ସିଂହ ରାଶି, ମେଷ ରାଶି, ମୀନ ରାଶି, କୁମ୍ଭ ରାଶି, ଧନୁ ରାଶି। 1 ନମ୍ବର ରେଡ଼୍ କାର୍ଡ଼ରେ ଅଛି ସିଂହ ରାଶି, 2 ନମ୍ବରରେ ଅଛି ବର୍ତ୍ତମାନ କୁମ୍ଭ ରାଶି, 3 ନମ୍ବରରେ ମୀନ ରାଶି, 4 ନମ୍ବରରେ ମେଷ ରାଶି, 5 ନମ୍ବର ବେଳକୁ ଆସିଲା ଧନୁ ରାଶି, ସବୁଠୁ ଲୋ। ଏମାନେ ବର୍ତ୍ତମାନ ଶନିର ଟାର୍ଗେଟରେ ଅଛନ୍ତି। ହେଲା, ଏମାନେ ବର୍ତ୍ତମାନ ହଜାରେ ପ୍ରକାର ପୂଜା ପାଠ କରିଦିଅନ୍ତୁ। କାକି ହରିଓମ ହଇ, ଭଲ ଅଛି, ସବ ଠିକ୍। ହଁ। ଏମାନେ ବର୍ତ୍ତମାନ 100 ପୂଜା ପାଠ ଯଜ୍ଞ କରିବା କଥା କରନ୍ତୁ, 100 ଜାଗାରେ ଲକ୍ଷେ କରନ୍ତୁ, ଏବେ ଶନି ମାଫ କରିବା ବାଲା ନୁହଁ। ଏବେ ଦଣ୍ଡ ମିଳିବ ମାନେ ମିଳିବ। ଟାଇମ୍ ଦେଇଥିଲା ଶନି। ଶନି ଯାହାକୁ ବାଡ଼ାଏ 3ଟା ୱାର୍ଣ୍ଣିଂ ଦିଏ, ମନେ ରଖି 3ଟା ସଂକେତ ଦେବ, 3ଟା ସଂକେତରେ ସୁଧରିବା କଥା ସୁଧରିବ। ଶନି ଗୋଡେ ଗୋଡେ ତମ ପାଖକୁ ରାତିରେ 3 ଥର ଆସିବ, ସୁଧରିବା କଥା ସୁଧରିଯା, ପ୍ରାୟଶ୍ଚିତ କରିବା କଥା କରିଦେ। ଜାତକରେ ଥିବା ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ଜାତକରେ ଯୋଗ ଦୁର୍ଯୋଗ ଯାହା ଅଛି ଦେଇ ଦେଇକି କଟାକଟି କରିଦେ। ନ କାଟିଲୁ, ଯେତେବେଳେ ପନିସମେଣ୍ଟ ଆରମ୍ଭ ହୋଇଗଲା, ଏବେ କେଉଁ କୁମ୍ଭ ରାଶିର ନାକରୁ ରକ୍ତ ବାହାରିଲାଣି, କେଉଁ ମେଷ ରାଶିର ପିଚାରୁ ରକ୍ତ ଝାଡ଼ା ହେଲାଣି, କାହାର ହାତ ଗୋଡ଼ ଭାଙ୍ଗିଲାଣି, କାହାର ଢୋ ହେଇକି ଫୁଁ ହେଇସାରିଲେଣି। ଏବେ କହିବେ ଆମେ ପୂଜା ପାଠ କରିକି ଠିକ୍ କରିଦେବୁ। କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ନା, ଆଜିକାଲି ଜଜ୍ ମାନେ ଏଇ ଫ୍ୟାମିଲି କୋର୍ଟ ଯାଇକି ଆଗ 3 ଥର ତୁମେ କମ୍ପ୍ରମାଇଜ୍ ଷ୍ଟେଟମେଣ୍ଟ ହେଇଯାଉ, ତୁମେ ମାନେ କଥାବାର୍ତ୍ତା ଲାଗ, ନେଗୋସିଏସନ୍ ହଉ। ସେଥିପାଇଁ 3 3ଟା ଏନଜିଓକୁ ବସେଇକି ରଖିଛି ଯେ ତମ ତମ ଭିତରେ ଆପୋଷି ବୁଝାମଣା କରିକି ଶାନ୍ତି ହେଇଯାଅ, ଆମ ପାଖକୁ ଆସନା। ଏ ଯଦି ନହେଲା ତେବେ ଆସ। ତ ସେମିତି ଶନି ବି 3 ଥର ଦିଏ ମୌକା, 3ଟା ଘଣ୍ଟି ବଜେଇବ ଆସିକି ରାତିରେ, ବାବୁ ଠିକ୍ ହେଇଯା, ସୁଧୁରିଯା। ନ ସୁଧୁରିଲ ତାପରେ କୁଟିବା ଆରମ୍ଭ କରିବ। ଯେତେବେଳେ କୁଟିବା ଆରମ୍ଭ କରିବ ସେତେବେଳେ ତୁମେ ତ୍ରାହି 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 ତ୍ରାହି, ରକ୍ଷା କର ରକ୍ଷା କର, ଆଉ ଶୁଣିବନି ସେତେବେଳେ। ଆଉ ଏବେ ମାଡ଼ ପଡ଼ିବା ଆରମ୍ଭ ହେଇଗଲାଣି, ବୁଝୁଛି? ଏବେ ଆଉ ରକ୍ଷା ନାହିଁ। ଯାହା କରିଦେବା କଥା କରିଦିଅ, ତୁମେ ଯେତେ ପୂଜା ପାଠ କରିଦେବାର କଥା କରିଦିଅ। ସେଇ ସିଂହ ରାଶିବାଲା 2.5 ବର୍ଷ କୁଟା ଖାଇବେ। ଆଉ ଯଦି 2.5 ବର୍ଷରେ ନ ସୁଧରିଲେ ତାପରେ ସେ ନବମ ଶନି ଯିବ ସିଂହ ରାଶିଙ୍କର, ସର୍ବପୁଣ୍ୟ ନାଶ ଯୋଗ। ଆଉ ପୁଣ୍ୟ ସରିଲେ ତ କୁଟା ଆରମ୍ଭ ଆଉ, ତ ସିଏ ଛୋଟିଆ କଥା ନୁହଁ। ବାକି ମେଷର ଦ୍ୱାଦଶରେ ଏବେ ଚାଲିଛି, ସେ ଲଗ୍ନ ଭିତରେ ପଶିବ, ରନ୍ଧି ଦେବ। ତେଣୁ ସମୟ ଥିବା ପୂର୍ବରୁ ଯଦି ତୁମେ ତୁମର ଜାତକ ଦେଖିକି ଶନିର ସ୍ଥିତି ଇତ୍ୟାଦି ଦେଖିକି ଯଦି ଶାନ୍ତି କରିଦେଲ, ଦେନ୍ ନୋ ପ୍ରୋବ୍ଲେମ୍, ସେ ବି ହେଇକି ପାର ହେଇଯିବ। ବହୁତ ଲୋକ ଆମ ପାଖରୁ ପାର ହେଉଛନ୍ତି, କିଛି ଅସୁବିଧା ନାହିଁ। ନହେଲେ ଯେତେବେଳେ ୱାନ୍ସ ଯଦି ଜଜ୍ ଲେଖିଦେଲା ଯେ ଯା ତୁ ଜେଲ୍ ଯିବୁ, ଆଉ ବେଲ୍ ମିଳିବ କି?
କିଏ କାଟିପାରିବ?
ତୁ ସେଠି କର୍ମ ସୁଧାରିବୁ, ପେରୋଲରେ ଆସିପାରିବୁ, ଆଉ ଉପାୟ ନାହିଁ। ଏବେ ଜଣେ ଭାଇ ଧନ ସମ୍ପତ୍ତି ଖାଇବ, ଭାଇକୁ ଗୁଣ୍ଡା ଲଗେଇକି ପିଟିବ, ବେଲଗଛ ଜିଅନ୍ତା ଜିଅନ୍ତା ଫଳୁଥିବ କାଟି ଦେଇଥିବ, ବୁଝୁଛି, ଯଜ୍ଞକୁଣ୍ଡ ଭାଙ୍ଗି ଦେଇଥିବ, ଆଉ ଲୋକଙ୍କର ଧନ ସମ୍ପତ୍ତି ଖାଇଥିବ। ସିଂହ ରାଶିବାଲାଙ୍କର ଅଷ୍ଟମ ଶନି ମାନେ କ'ଣ କହିଲ? ଅଷ୍ଟମ ମାନେ କ'ଣ? ଅଷ୍ଟମ ମାନେ ହେଉଛି ଦଶମର ଏକାଦଶ, ଦଶମର ଫଳ, ଯାହା କର୍ମ କରିଥିଲୁ ତାର ଫଳଟା ଏବେ ଶନି ସେଇଠି ବସିକି ଦେବ। ଏଇ ମାସଟା ଦେଖିଦିଅ, ଶନି ସୂର୍ଯ୍ୟ ଏବେ ଯୁତି ହେଲେ ଏ କହୁନ ବଦନାମୀ ହେଉଛି ଚାରିଆଡ଼େ, ଛିସାକର କରୁଛନ୍ତି। ସିଂହ ରାଶିର ଅଷ୍ଟମରେ ଶନିଯୁକ୍ତ ସୂର୍ଯ୍ୟ, ଯାହାର ଜାତକରେ ଶନିଯୁକ୍ତ ସୂର୍ଯ୍ୟ, ମୁଁ ନାଁ ଗୁଡ଼ା କହୁନି, ସିଧା ପଳେଇବ, 22 ଲକ୍ଷ ଟଙ୍କା ଛାତି କଟେଇକି ଆସିବ, ନାଁ କାହାରି କହୁନି। ହେଲା, ଶନି ସୂର୍ଯ୍ୟ ଜାତକରେ ଗଲା ତ ଏବେ ଶନି ସୂର୍ଯ୍ୟ ପଳେଇବ, ପଛରେ ପଛରେ ମଙ୍ଗଳ ଆସୁଛି, ପାଣିରେ ନିଆଁ ଲଗେଇବ। ଶନିଯୁକ୍ତ ମଙ୍ଗଳ ରହିବେ, ଶନି ମଙ୍ଗଳ ଆତ୍ମହତ୍ୟା ଯୋଗ। ଯୁଆଡ଼େ ଦେଖିବ ସିଆଡ଼େ କେଉଁଠି ଆତ୍ମହତ୍ୟା, କେଉଁଠି ମର୍ଡ଼ର, କେଉଁଠି ଛୁରୀ, କେଉଁଠି ରାତିରେ ଆଚ୍ଛା ସେଇଟା ଚୋର ଚୋରି ହେବ। ତ ବର୍ତ୍ତମାନ ସେଇଟା କର୍ମ ଫଳ ପାଇବାର ସମୟ ଅଟେ, ଆଉ କର୍ମ ଫଳ କଟିବ ନାହିଁ, କଟିବ ନାହିଁ। ଏଇ ଯେଉଁ ସପ୍ତମ ଶନି ଯେତେବେଳେ ସିଂହ ରାଶିର ଥିଲା, ସପ୍ତମ ଶନିରେ ସିଂହ ରାଶି ମୌକା ଦିଏ, ବାପା ଧନ ସୁଧୁରିଯା, ଆଉ ତୋର କର୍ମ ସୁଧାରି ଦେ, ଏଇଟା ତୋର ପ୍ରୋବ୍ଲେମ୍ ଅଛି, ଛୋଟ ଛୋଟ ପ୍ରୋବ୍ଲେମ୍ ଦେଇକି ଠିକ୍ କରିଦେ।
ସୁଧୁରିଯା,
ହେଲାନି ନା, ରଖିଥା ପଇସା, ଆମରି ଖାଇବ, ଆପୋଲୋ ଖାଇବ, ଆଉ କଳିଙ୍ଗା ଖାଇବ, ଆଉ ଏମ୍ସ ବାଲା ଲାଷ୍ଟରେ ନେବେ, ଶେଷ ପଇସା ଏମ୍ସ ପାଖକୁ ଯିବ, ବୁଝିହେଉଛି? ରୋଗ ପାଖରେ ଖାଇବ, କଥା ବୁଝିହେଉଛି? ଯଦି ସମୟ ରହିଥିଲେ ଏ ପୂଜା ପାଠ କ'ଣ, ଆମର ଜ୍ଞାନକାଣ୍ଡ, ତୁମର କର୍ମକାଣ୍ଡ, ଏସବୁ କ'ଣ ହୁଏ, ଏ କ'ଣ ଏସବୁ ରେମେଡ଼ି ଫେମେଡ଼ି କିଛି ନୁହଁ। ହଉ ଲୋ ବାପା ର, କରୁଥିବୁ ଏବେ ଭାଗବତ, ଲୋକଙ୍କୁ ପଇସା ଭିକ ମାଗିବୁ, ମୁକ୍ତି ନାହିଁ। ଇଏ ଗଲା। ଏବେ ସେମ୍ କାଣ୍ଡ ସିଂହ ରାଶି ପରେ ଆସିବ କୁମ୍ଭ ରାଶି। ଚାରି ଚାରିଟା ଗ୍ରହ ଏବେ ଜଷ୍ଟ ପାର ହେଉଛନ୍ତି, ଏବେ ଟିକେ ଟିକେ ଶାନ୍ତି ହେବେ। ଏବେ ପଶିବ ମୀନ ଲଗ୍ନ ମୀନ ରାଶିରେ। ମୀନ ଲଗ୍ନ ମୀନ ରାଶିରେ ଶନିଯୁକ୍ତ ମଙ୍ଗଳ, ତା ଉପରକୁ କ'ଣ କାଳସର୍ପ, ଖାଲି ଫଫ ବାହାରିବେ। ତ ଏବେ ଯେତକ ଯାକ କର୍ମଫଳ ସବୁ ଅଷ୍ଟମ ଶନିରେ ସିଂହବାଲା ଆଉ ମେଷର ଦ୍ୱାଦଶ ଶନି, ତ ୟାଙ୍କର ସବୁ ବାହାରିଯିବ। ତାପରେ ଦେଖିବ ୟାଙ୍କ ଉପରେ କେମିତିଆ ପଡ଼ୁଛି। ତେଣୁ ଏବେ ଆଉ କିଛି ରେମେଡ଼ି ଫେମେଡ଼ି ଚିନ୍ତା ଏବେ କଲେ କାମ ଦେବ ବୋଲି ଭାବୁଛ କି? ଭୁଲିଯା।
କାମ ଦେବନି।
ଭୁଲିଯା ଏବେ ଆଉ।
ଆରମ୍ଭରୁ କରିଥିଲେ ଯାହା ହେଇଥାନ୍ତା।
ହଁ, ଏବେ ପେରୋଲ, ଏବେ ପେରୋଲ। ନିଜ ଗଲତି ସମ୍ଭାଳିବୁ। ଭାଇ ଭାଗ ଖାଇଥିଲୁ, ଭାଇ ଭାଗକୁ ଦେଇଦେ। ତୁ ବେଲଗଛ କାଟିଥିଲୁ, ସେ ଏକାଦଶୀ ଦିନ ବେଲଗଛ କଟା ହେଉଛି, ମନା କର।
ବେଲଗଛଟା?
ହଁ, ଫଳନ୍ତି ବେଲ ଏଡ଼େ ବଡ଼ ବଡ଼ ଫଳିଛି।
ଯୋଉଠୁ ଟୁଟି ନେଇକିରି ଶିବ ମନ୍ଦିର ଚଢ଼େଇକିରି ଆଜି ଯାଇଛି।
ହଁ, ତେଣୁ ସେ ସବୁ ତ ଦଣ୍ଡ ମିଳିବ ନା, ଯିବ କୁଆଡ଼େ? ତାପରେ ସେ ଆଉ ଗୋଟେ ସିଂହ ରାଶି, ତା ଘଇତା ଛାଡ଼ିଛି ଯେଉଁ, ତା ଘଇତା ରାତିରେ 15 ଥର ଆସିଛି, ତାକୁ ଭୋଗେଇଛି। ତ ଭୋଗେଇଲା ମାନେ କ'ଣ କରିବ? ତୋ ପାଖକୁ ତ ଆସିଥିଲା, ତାର ଗେଲ ତେଲ ତେଲ ହେଇଛି। ବିଶ୍ୱାସ କରିବ, ସେ କେଉଁଦିନ ଫୁଲ ଟିକେ ଆଣିଦେବ, ଫଳ ଟିକେ, ମୋ ପାଇଁ ଟିକେ ପୂଜା କରିଦେ, ମୋ ମାଇକିନାଟା ଆସୁ। ସେ ବୁଢ଼ୀ କହିଲା, କ'ଣ ହେଲା, ଇଏ ଏମିତି କାହିଁ ହେଉଛି? ମୁଁ କହିଲି, ଏଇଟା ଦେଖିତା, ଶନି ଶିଖଉଛି ଯେ କେମିତି ଏମାନେ ନିଜର ମାଇକିନା ପାଇଁ, ଘଇତା ପାଇଁ ହା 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 ହଁ, କେମିତି ତଡ଼ପଡ଼ ହେଉଛନ୍ତି ଦେଖିତା।
ତଡ଼ପଡ଼ ହେଉଛନ୍ତି। ତଡ଼ପୁଛନ୍ତି।
ବିଶ୍ୱାସ କରି ଆସିକି ପାଦ ତଳେ କେମିତି ଟିକେ ହେଲେ ପୂଜା କରିଦିଅ। ସିଏ ତାକୁ କେଉଁ ତନ୍ତ୍ରିକ କହିଲା ମହୁଲ ଗଛରେ କପଡ଼ା ବାନ୍ଧିବୁ ଆସିବ। ସେ ଗୋଟେ ବଡ଼ ଶାଢ଼ୀ ଗୋଟେ କିଣିକି, 3000 ଟଙ୍କାର ଶାଢ଼ୀ ଆଣିକି ମହୁଲ ଗଛକୁ ପିନ୍ଧେଇଲା। ତାପରେ କିଏ ଗୋଟେ କ'ଣ କହିଲା ଯେ ରାତିରେ ଏତିକି ରାତିରେ ଶ୍ମଶାନ ଘାଟରେ ଏଇଟା ଦେଉ। ମୁଁ କହିଲି, ମୋତେ କହିଲେ ଏସବୁ ଏମିତି କାହିଁ ହେଉଛି କାହିଁକି? ମୁଁ କହିଲି, ଯିଏ ଭୋଗିଛି ଘଇତା ମାଇପର ବିଚ୍ଛେଦ, ରାମ ପରା ଗଛ ବୃକ୍ଷ ବାଲାମାନଙ୍କୁ ପାଟି ଗଛକୁ କହୁଥିଲା ହେ ଗଛ ହେ ବୃକ୍ଷ। ରାମ ଠାକୁର ସିଏ କେମିତି ତଡ଼ପୁଥିଲା, ଏଗୁଡ଼ା କ'ଣ? ତେଣୁ ଏଇଟା ଭଗବାନ ଶିଖଉଛି, ଦେଖ ଯେ କେମିତି ପତି ପତ୍ନୀ ବିଚ୍ଛେଦ ହେଲେ ଯିଏ ଯାହାକୁ ଭଲ ପାଉଥାଏ ତାଙ୍କୁ କେମିତି କଷ୍ଟଟା ମିଳେ। ତେଣୁ ଅଛି ବେଳେ ତମେ କେୟାର, ଆଉ ଯେଉଁଦିନ ଯିବ ସେଦିନ ହାତରୁ ଗଲା ଖସି ହାତ ମିଳୁଥା।
ତାକୁ ତା
ହଁ।